ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ଆମେ ଏଇ ମାନେ ପୁରା ସକାଳ ହେଇଛି ଏବେ, ମାନେ 6ଟା ଖଣ୍ଡ ହେଇଛି। ଆଉ ଏବେ ଆମେ ଏଇ ଚାନ୍ଦିନୀଙ୍କ ଘରକୁ ଯାଉ। ଚାନ୍ଦିନୀ, ହାଇ କରିଦେ। Bye bye. ଆଉ ସେଇ ଆଉ ଯେଉଁ କହୁଥିଲି, ଯେଉଁ ଗାଡ଼ିର ଟିକେ ଯେଉଁ ଏଲ୍ଏଲ୍ର ଯେଉଁଟା ଆଜି ଅନଲାଇନ୍ ଲର୍ଣ୍ଣିଂ ଟେଷ୍ଟଟା ଅଛି, ତ ସେଥିଲାଗି ସେଇ ମାନେ ସେ ବାଲୁରେ ଆପ୍ଲାଏ କରିଥିଲା, ତ ସେଇଠି ତା ଅଫିସଟା, ତ ସେଥିଲାଗି ଆମେ ଆଜି ଯାଉଛୁ। ଆଉ ଚାନ୍ଦିନୀକି ନେଇ ଆସିଥିଲି, ସେଇ ଆଜି ଯିବୁ ବୋଲି ହିଁ ନେଇ ଆସିଥିଲୁ, ନହେଲେ ଆମେ ବାଇକ୍ରେ ବି ପଳେଇଥାନ୍ତୁ, କିନ୍ତୁ ଚାନ୍ଦିନୀ ଅଛି, ଆମେ କାର୍ରେ ଆଜି ନହେଲେ ପଳେଇବୁ। ତ ଏଇ ସକାଳୁ ସକାଳୁ ଏଇ ଯାଉଛୁ। ଆଉ ଯେଉଁ ଏବେ ଅଧା ରାସ୍ତାରେ ହେଇଗଲୁଣି, ମାନେ ଏଇଠୁ ତାଙ୍କ ଘର 32 କିଲୋମିଟର ପାଖାପାଖି, ମାନେ ବାଇ ରୋଡ଼, ଆଉ ଲାଗେ ବୋଧେ ଗୋଟେ ଘଣ୍ଟା ଖଣ୍ଡେ ଲାଗିବ। ତ ଏବେ ଯାଉଛୁ। ଆଉ ତାହେଲେ ଆଜିର ବ୍ଲଗ୍ଟା ମୋର ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କୁସୁ, ହାଇ କହିଦେ। ଆଉ ଯାହା ପିନ୍ଧିଥିଲୁ ସେଇଟା ହିଁ ପିନ୍ଧିକି, କାରଣ ସକାଳୁ ପୁରା ବାହାରିକି ଆସିଲୁ, ତ ଟ୍ରାଫିକ୍ ଫ୍ରାଫିକ୍ ଏଠି ବହୁତ ଟ୍ରାଫିକ୍ ହେଇଯାଏ ନା, ତ ଟ୍ରାଫିକ୍ ଟିକେ କମ୍ ଥିବ, ତ ସେଥିଲାଗି ପଳେଇ ଆସିଲୁ। ଆଉ ତ ସେଇ ମାନେ ଯାହା ପିନ୍ଧିଥିଲୁ ସେଇଟା ପିନ୍ଧିକି ପଳେଇ ଆସିଲୁ। ସେଠି ଯାଇକି ମାନେ ବାହାରିକି ଗାଧେଇ ପାଧେଇ କରିକି ସେଠୁ ଯାଇକି ଯିବୁ। ମାନେ ସେଠୁ ବି ସେଇଠୁ ବି ଯେଉଁଟା ଅଫିସଟା ଦେବାକୁ ପଡ଼ିବ, ଲର୍ଣ୍ଣିଂ ଟେଷ୍ଟ ଯାଇକି ଦେବାକୁ ପଡ଼ିବ, ସେଇଟା ବି ମାନେ 8-10 କିଲୋମିଟର ପାଖାପାଖି। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ବ୍ଲଗ୍ କଣ୍ଟିନ୍ୟୁ କରିବା। କାମରେ ସବୁ ଆସିକି ଲାଗି ପଡ଼ିଲ ନା? ତାର ତ ମୋବାଇଲ ଦରକାର, ଆସିକି ପହଞ୍ଚୁ ପହଞ୍ଚୁ ମୋବାଇଲଟା ଲାଗୁଛି। ଭାଇ, କ'ଣ ବିନ୍ ସକାଳୁ ସବୁ କାଟିଛ? ବ୍ୟାଡମିଣ୍ଟନ ଖେଳି ସାରିଛ?
ଆଉ ସେଇଥିରେ ଆସୁନ ଡ୍ରେସ୍ ହେଇଛି।
ଭାଇ ପୁରା ମାନେ ପୁରା ବ୍ୟାଡମିଣ୍ଟନ ସବୁଦିନ ଖେଳୁଛନ୍ତି।
କାଲି
ବାବୁନା କଣ କହୁଛି, ଛୁଟି ନେଇପାରିବ? ଛୁଟି ନେଇପାରିବ?
ଛୁଟି ନେଲେ
ଆମେ ଏଇ ଏବେ ଆସିକି ପହଞ୍ଚିଲୁ। ଆଉ ଏଇ ସବୁ ଆସିକି ଖଟି ମାରୁଛନ୍ତି ସବୁ। ଆଉ ସେତେ 9:30 ବେଳକୁ ହିଁ ଯିବୁ ଯାଇକି। ଆଉ ଏବେ ମାନେ ପରଟା ଭଜା ଫଜା କରି ଖାଇଦେଇକି ଯିବୁ। ମୁଁ ସେମାନେ ବି ଯାଇନଥିଲେ, ମୁଁ କହିଲି ଚାଲ, ମୋତେ ବି ବୋର୍ ଲାଗିବ ସେଠି ଏକାଟିଆ, କେତେ ସମୟ ଲାଗିବ ଠିକ୍ ନାହିଁ। ମୁଁ କହିଲି ତମେ ଦୁଇ ଜଣ ବି ଚାଲ। ଭାଇ କହିଲେ, ଭାଇଙ୍କର ଆଜି ଛୁଟି ଥିଲା, ମାନେ ବହୁତ ଏକ୍ସଟ୍ରା ଛୁଟି। ମୁଁ କହିଲି ଛୁଟି ଆଜି ନେଇଯା। ଭାଇ, ଚାନ୍ଦିନୀ, ମୁଁ ଚାରି ଜଣ ହିଁ ଆମେ ଯିବୁ। ମୁଁ କହିଲି ହେ ବୋର୍ ଲାଗିବ, ଚାଲ ଆସି ଏମିତି ବୁଲିକି। ଏବେ ପରଟା ଭଜା କରି ଖାଇବୁ, ତାପରେ ଯାଇକି।
ଅଟା ରୁଟି ହେଲା।
ହଁ, ରୁଟି ନା ରୁଟି ଖାଇଦା।
ରୁଟି ଆମର ପରଟା, ମୋର ପରଟା।
ହଉ ହଉ, ଠିକ୍ ଅଛି ତାହେଲେ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ମୁଁ ଏଇଠି ଭଟା ଦଉଛି, ତୁ ତୋର ପରିବା କାଟ।
ହଁ, ମୁଁ ଚାନ୍ଦିନୀ, କ'ଣ ଚାଲିଛି ରୋଷେଇ?
ରୋଷେଇ ଚାଲିଛି।
କ'ଣ ଦେଖେଇଲୁ?
ବିନ୍ସ ଆଳୁ ଭଜା।
ବିନ୍ସ ଆଳୁ ଭଜା, ବିନ୍ସ ଆଳୁ ଭଜା, ପରଟା। ଚାରି ଜଣ ଯାକ ଯିବା ଆଉ ନା? ଘୋଡ଼େ ଦେ।
ଡବାଟା ପଡୁଥିଲା 900 ଟଙ୍କା, 700 ଟଙ୍କା ପଡୁଥିଲା, 900 ଟଙ୍କା।
କ'ଣ ଗରିବ କୁଡ଼ିଆ ନା ଆଉ କ'ଣ, ବଢ଼ିଆ ଲାଗେ। ଆର ପୁରା ନିଟ୍ ଆଣ୍ଡ କ୍ଲିନ୍, ଟୋଟାଲ ସଫା ଘର ଦ୍ୱାର। ଛୋଟ ରୁମ୍ଟା ବଢ଼ିଆ ମେଣ୍ଟେନ୍ କରିହେବ ନା ଛୋଟ। ଆଉ ଝିଅ ଆସିଲା ମାନେ ସାଙ୍ଗେ ସାଙ୍ଗେ ପାଣି ଫାଣି ଢାଳିକି ଅସନା।
ଝିଅ ଆମର ସୁନ୍ଦରୀ ଝିଅ ଆମର।
କୁଆଡ଼େ ଗଲା? ଏ ହେଇଟେ କାର୍ଟୁନ।
କାର୍ଟୁନ, ତୋର କାର୍ଟୁନ ସାଙ୍ଗେ ସାଙ୍ଗେ ରିଚାର୍ଜ ହେଲା, ଦେଖୁଛୁ? କାର୍ଟୁନ ସାଙ୍ଗେ ସାଙ୍ଗେ ଭାଇ ରିଚାର୍ଜ କରିଦେଲେ। କାର୍ଟୁନ ଚ୍ୟାନେଲ୍ ନଥିଲା ତାଙ୍କର। ହଁ, ମାମୁର ପ୍ୟାରା।
ତା ଭିତରେ ବିଣ୍ଡା ବିଣ୍ଡା ଅଛି ସେ ମିଠାରେ।
ବିଣ୍ଡା ବିନା କାଇଁ?
କଣ କରୁଛ?
ଭାଇ, ବିସ୍କୁଟ ମିକ୍ସଚର ଖାଉନ? ମାନେ ଦେଖ, ତୋ ଭାଇ ଛୋଟ ଛୁଆ ଖାଲି।
ଗୋଟେ କ'ଣ ଖୁଣୁଛୁ? ସେ ଖାଇଲେ ଖାଇଲେ ଆଉ।
ଖାଇଛି ଆଉ କଣ?
ବିସ୍କୁଟ ବେଶୀ ଦିନ ଏଇ ବିସ୍କୁଟ ଟେଷ୍ଟ କର, ବଢିଆ ଲାଗୁଛି।
ଆଉ ସେ
କି ବିସ୍କେଟ୍ କି? ଅଲଗା ଟାଇପ୍ର ବିସ୍କେଟ୍ କି? କୋଉ ବିସ୍କେଟ୍?
ସେଇଟା ହଁ, ମତେ ଭଲ ଲାଗୁଛି ଏଇ ବିସ୍କୁଟ।
Good day.
Chocolate ବାଲା।
ଓହୋ।
କୁଣ୍ଡା ନେ ଗୋଟେ।
ସେଟା ଇଏ କାର୍ଟୁନ ପସନ୍ଦ ହଉନି।
ତା ରାଇମ୍ସ ଦରକାର।
ଏଇ ଦେଖୁନୁ।
ହାତ ଧୋଇବୁ, ହ୍ୟାଣ୍ଡ ୱାଶ।
ନା, ମିଠା।
ଆଉ ମିଠା ନୁହଁ ନାନୀ, ଚାନ୍ଦି ନାନୀ ଖାଇବନି, ଚାନ୍ଦି ଖାଇବନି।
ତୁ ଦାନ୍ତ ଘଷୁଛୁ? ଏଇ ଦାନ୍ତ ଘଷୁଛୁ?
କାଇଁ ମନେ ପକେଇଲ, ଯା।
ଦାନ୍ତ ଘଷୁ, ଦାନ୍ତ ଘଷୁଛୁ। ଏଇ ଯୋଉ ମନୋଜ ଭାଇ ପୁଅ, ଏ ପାରା ସବୁ କାର୍ଟୁନ।
ଏବେ ଗାଧେଇକି ଆସିଲି ଆଉ ଏବେ ବାହାରିବୁ ଆମେ। ଆସିକି କେତେଟା ଏଇ 9:20 ହେଲାଣି, 9:30 ଭିତରେ ବାହାରିବାର ଅଛି, ଜାଣିଛ ନା ନାଇଁ? ଚାନ୍ଦିନୀ ତ ଜଲ୍ଦି ଆ ଗାଧେଇକି, ଚାନ୍ଦିନୀ ଗାଧେଇବା ବହୁତ ଲେଟ୍, ଜଲ୍ଦି ଗାଧେଇକି ଆ। ଏଇଠି ହଁ, ଖାଇବା ନେଇକି ପଳେଇଲେ ହବ। ଚାଲ ନେଇକି ପଳେଇବା, ଲେଟ୍ ହବ ନହେଲେ। ଏବେ ବାହାରୁଛୁ, ଏଇ ଝିଅ ଏଠି ନାଟ କରୁଛି। ଆଉ ସେ ଭାବୁଛି ଲେଟ୍ ହେଲାଣି ନା, ତ ଭାବୁଛି ନେଇକି ନହେଲେ ପଳେଇବୁ, କାରଣ ଆମର ମାନେ ଯେଉଁ 10:30ରେ ହିଁ ଆମର ମାନେ ରିଟିନ୍ ଟେଷ୍ଟ ମୋର ଅଛି, ତାପରେ ତାଙ୍କର ତ ଲେଟ୍ରେ ଅଛି, ଯେଉଁ ଇଏଟା ମାନେ ଅଛି, ତ ସେଥିଲାଗି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ଏଇଠୁ ବି ମୁଁ ଭାବୁଲି 10-12 କିଲୋ, ଏଇଠୁ 30 କିଲୋମିଟର, 30 କିଲୋମିଟର ଲାଗିଯିବ ମିନିମମ୍ ଆମକୁ, ମାନେ ଘଣ୍ଟାଏ ପାଖାପାଖି ଲାଗିଯିବ। ତ ସେଥିଲାଗି ଜଲ୍ଦି ହିଁ ଯାଇକି ଯିବାର ଅଛି। ତ ଏବେ ହିଁ ବାହାରୁଛୁ। ଆଉ ଚାନ୍ଦିନୀ ଗାଧେଇ ଯାଇ, ତାର ଟିକେ ଗାଧେଇବା ଲେଟ୍। ଆଉ ଆଜି ବି ସନ୍ଧ୍ୟାବେଳକୁ ହୋଲି, ମାନେ ହୋଲି ଏଇଠି ପାଖରେ ଆମର ସବୁ ଅଛନ୍ତି ପଡ଼ୋଶୀ, ଆଉ ସେ ଭାଉଜ ଫାଉଜ ସବୁ ଆମର ଚିହ୍ନା, ସିଏ ମାନେ ବହୁତ ଭଲସେ ମିଶୁ, ତ ତାଙ୍କ ଘରକୁ ଆଜି ଗୋଟେ ହୋଲି ବି ସେଲିବ୍ରେସନ୍ ହେବ। ଆଉ ଏଇ ବ୍ଲଗ୍ ଯଦି ହେବ ମୋର ଦୁଇଟା ହିଁ ମୁଁ କରିକି ପକେଇବି, ମାନେ ଆଜି ଦିନ ଦୁଇଟା ବ୍ଲଗ୍ ଯିବ, କାରଣ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ଛୋଟ ମାନେ ଦୁଇଟା ହିଁ ପକେଇବି।
ଏଇ ଖାଇଦବା।
ହଁ, ଚାଲ ଖାଇଦେବା। ହଉ, ଖାଇଦେଇକି ନହେଲେ ପଳେଇବୁ। ଆଉ ଯାଉଛି ତାହେଲେ, ଜଲ୍ଦି ବାହାରୁଛି, ତ ମୁଁ ବାହାରିଲା ବେଳକୁ ଆପଣଙ୍କ ସହିତ କଥା ହେବି। ଆଉ ସେଇ ଦୁଇଟା ବ୍ଲଗ୍ ହିଁ ଆସିବ, ହୋଲି ଖେଳର ଆଉ ଗୋଟେ ବ୍ଲଗ୍ ପଡ଼ିବ ଏଇଟା। ଆଉ ବି ବହୁତ ସାରା ପ୍ଲାନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, ମାନେ ଆସ୍ତେ ଆସ୍ତେ ଯେତେବେଳେ ଆଗକୁ ଯିବେ ଦେଖିବେ। ମାନେ ଅଛି, କ୍ୟାନସେଲ୍ ହେବ କି ମାନେ ସିଏ ସିଓର ନାହିଁ, କିନ୍ତୁ ଆଉ ଗୋଟେ ପ୍ଲାନ୍ ବି ଅଛି। ତ ଚାଲ ଖାଇଦେବା ନା କ'ଣ କହୁଛ? ସେଇ ବସି ଲ୍ୟାପଟପ୍ରେ ଆଜି ଛୁଟି ନେଇଯାଇଛନ୍ତି, ଛୁଟି ତ ହୋଲିରେ ଅପସନାଲ୍ ହଲିଡ଼େ ତ ନେବେ, କିନ୍ତୁ ଏବେ ଟିକେ କାମ ଥିଲା, କ'ଣ କାମ ଗୁଡ଼ା କରିଦେଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ, ମୁଁ ପରେ ମିଶୁଛି ଆପଣଙ୍କ ସହିତ। ଆଜିର ଆମର ଏଇଟା ହେଉଛି ବ୍ରେକଫାଷ୍ଟ। ଚାନ୍ଦିନୀର ମାନେ ମିଠା ଖାଇବା ପାଗଳ ହେଲା।
କଣ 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 କଣ?
କ'ଣ କଣ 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 ହେଲା କଣ? ଖାଇଦା, ଚାଲ ଖାଇଦା। ତୋ ପାଇଁ ମ୍ୟାଗି କରିଦେବି ରହ।
ତା ଦଉନା।
କଣ ସେ କହୁଛି?
କଣ ସେ କହୁଛି?
ମୋବାଇଲ।
ନା, ମୋବାଇଲ ନାହିଁ, ମୁଁ କୁଆଡ଼େ ଇଏ କରିତାକୁ ପୁରା ଖାଇକି ମନ ଖୁସି ନା ଲାଗୁଛି। 15 ଦିନ ହେଲାଣି ଖାଇନାହାନ୍ତି ରୁଟି ଭଜା। ଚାନ୍ଦିନୀ ତ ମିଠା ପ୍ରିୟ, ଆଉ ଖାଇଚାଲ।
ଦହି ଖା, ଦହି।
ଗୋଲାପଜାମୁ କରି ରଖିବୁ ଟିଫିନ, ପିଣ୍ଟୁ ଭଳିଆ ଡେଲି ଖାଇବି ଦିଟା।
ଗୋଲାପଜାମୁ କରି ରଖିବୁ।
ଦି ଦିଟା ଡେଲି ଖାଇବି।
ମାସ ଖଣ୍ଡ ପରେ 10 କେଜି ବଢ଼ି ଯାଇଥିବୁ।
ଖାଇବ ନା ଭାଇ? ବଲେ ବଢ଼ି କଣ?
ଗୋଟେ ମିଠା।
ଇଏ ଶୋଇଲାଣି ସେଠି, ଫୁସୁ ଶୋଇଲୁଣି ଫୁସୁ।
ଥଣ୍ଡା ଲାଗୁଛି, ଗାଧେଇ ପାରୁଛି ନା।
ଶୋଇଲାଣି।
ଭାଇ ଖାଅ, ଭାଇଙ୍କ ପାଇଁ ମୋର ଭାରି ମନ ଦୁଃଖ।
କାଇଁ?
ମିଠା ଫିଠା ପ୍ରିୟ, ମୁଁ ଥିଲେ ଆଣିକି
ମିଠା ତ ଖାଉନାହାନ୍ତି ତ, ଖାଇବା ମିଠା।
ଯେତେ ଖାଇଲେ ବି।
ହଁ, ତମେ ସେ ଏଇଟା ନେଲ। ହଁ।
କୋଉଟା?
ହଁ, ଠିକ ଅଛି।
ମଗଡ଼ା ନୁହଁ।
ସରିଲା ଚାନ୍ଦ ତୋର?
ୟେସ୍।
ଚାଲ।
ମୋର ଛୁଟି ହେଇଗଲା।
ଛୁଟି ନେଇଗଲ?
ଆଜି ହୋଲି ପାଇଁ ଅଛି, କହିନଥିଲି ନା।
ଫୁସୁ ଚାଲ, ଆସ ଫୁସୁ ଆସ। ଚାଲ। ହଁ।
ଏଇଟା ନେଇକି ଯିବ ମୁହଁ ପୋଛିବା ପାଇଁ।
ହଁ, ସେଇଟା ପୁରେଇ ଦେଇଛି।
ଚେନ୍ ଦେ, ଚେନ୍ଟା। ଚାଲ ଚାଲ।
ଏଇ,
ଚାଲ ଚାଲ।
ଏଇଟା ପୁରଉନ।
ଏଟା କ'ଣ ହବ?
ଏଇଟା ତମ ଭାଇ ନେଇଛନ୍ତି, ନିଅ।
ଆରେ ଇଏ ପୁରିବାକୁ ତମେ ନେ, ତୁ ଧ, ତୁ ଧ। ଆସେ, ହେଇଗଲା।
ଯା।
ଆସ ଆସ ଆସ, ପଛ ଚାଲ। ଆମେ ଏବେ ହିଁ ବାହାରିକି ଯାଉଛୁ। ହେୟାରଟା ୱାଶ୍ କରିଦେଇଥିଲି, ସେଇଟା ଟିକେ ଖୋଲି ଦେଇଛି, ଶୁଖିଯିବ। ଆସ୍ତେ ଖୁସୁ, ଆସ୍ତେ ଚାଲ। ବହୁତ ଖରା ବି ଆଜି ଅଛି। ହଁ, ମୋବାଇଲ ଚାନ୍ଦିନୀର ବୋଧେ।
ଆଜି ଦରକାର।
ସ୍ପେକ୍ ଆଣିଛି ବା, ବ୍ୟାଗ୍ ଆଣିଛି ଆଉ ମୋ କମ୍ପ୍ୟୁଟର ଏକ୍ଜାମରେ ଦରକାର ନା ନହେଲେ। ଚାଲ ଚାଲ ଚାଲ, ଉଠଉନୁ, ଚାଲ। କ'ଣ ଉଠୁଛୁ କ'ଣ?
ଧନ, ମୋ ଫୋନଟା ଆଜି ଟିକେ ରଖିଦେଲୁ ନା ଦେ।
ଚାଲ, ବସ।
ଚାନ୍ଦିନୀ ଫୋନ ଦବୁନି?
ସେ ଅସନା କରି ଦେଖୁନ ବସିଲାଣି କେମିତି। ତୁ ଗାଡ଼ି ଚଲଉଛୁ? ଆଁ, ଏଟା କିଏ ଚଲେଇବ ଗାଡ଼ି? କିଏ ଚଲେଇବ? ବାବା। ଆଉ ତୁ କ'ଣ କରୁଛୁ? କାର। ବାବା ପା ହେଇ ସେ ଛିଡ଼ା ହେଇଛନ୍ତି। ଆକ୍ଟିଂ ଆକ୍ଟିଂ ପ୍ରବଳ ଆକ୍ଟିଂ। ଅନିଛି ଅନିଛି। ତୋର ଗୋଟେ ଡିଏଲ୍ ବାହାର କରିଦେବା କି? ତୋର ଡିଏଲ୍ ବାହାର କରିଦେବା? ଡିଏଲ୍ ବାହାର କଲେ ତୁ ଚଲେଇ ପାରିବୁ ଗାଡ଼ି। ବାହାର କରିବା? ପଡ଼ିବୁ ପଡ଼ିବୁ ପଡ଼ିବୁ। ତ ଏବେ ଏଇଠି ଟିକେ ରହିଛୁ ଆଉ ସିଏ ଯାଇଛନ୍ତି ଯେଉଁ ଡିଏଲ୍ ଯେଉଁଠି ବାହାର କରିବେ ସେ ଅଫିସକୁ ଟିକେ ଯାଇଛନ୍ତି। ଏଇଠି ମାନେ ସେ ଫ୍ରଣ୍ଟରେ ଆମେ ପାର୍କ କରୁଛୁ ଗାଡ଼ି। ଆଉ ତ ଆଜି ହୋଲି, ତ ହୋଲିର ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ୱିଶ୍ କରିଦେ, happy Holi, wish you happy Holi. ଆଉ ଏବେ ଆମେ ଏଇ ସନ୍ଧ୍ୟାବେଳେ ଯିବୁ ମାନେ ଖେଳିବାକୁ, ତ ଏବେ ଆଉ ମାନେ ସବୁ କାମ ସରିଲା ପରେ ହିଁ ଯିବୁ। ଆଉ ଦୁଇଟା ବ୍ଲଗ୍ କରିକି ପକେଇଥିବି, କାରଣ ଏଇଟା ଛୋଟ, ମାନେ ବହୁତ ବଡ଼ ଲମ୍ବା ହେଇଯିବ ଭିଡ଼ିଓ, ତ ସେଥିରେ ଦୁଇଟା କରିବି। ଆଉ ଝିଅ ହେଇ ଏଇଠି ବସି ଗାଡ଼ି ଚଲାଉଛି। ଫୁସୁ ଫୁସୁ, ହାଇ କହିଦେ, ହାଇ କହିଦେ। କୁ କୁ କୁ। ସେଟା ନାହିଁ, ସେଟା ଷ୍ଟେରିଂ। ତୁ ସେତିକିରେ ଖେଳେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣଙ୍କ ସହିତ ଏକାଥରେ ଡାଇରେକ୍ଟ ମିଶୁଛି।
ଆଉ ଏଇଟା ହେଉଛି ସେଇ RTO ଅଫିସଟା। ଆଉ ଏଇଟା ହେଉଛି ଆମେ କୋଲାରର RTO ଅଫିସକୁ ଯାଇଥିଲୁ। ତ ଏଇଟା ହେଉଛି ତାର ଫ୍ରଣ୍ଟ ଭ୍ୟୁଟା, ମାନେ ଏଇ ଯେଉଁ ଲେଫ୍ଟ ସାଇଡ଼ଟା ସେଇଟା ହେଉଛି ତାର ହେଡ଼୍ ଅଫିସଟା। ଆଉ ଏ ସାଇଡ଼କୁ ସବୁ ଯେଉଁଟା ମାନେ DL IL ପାଇଁ ଯେଉଁ ଆପ୍ଲାଏ କରନ୍ତି ସେଇଟା। ଆଉ ମାନେ ରାଇଟ୍ ସାଇଡ଼୍ରେ ଏଇ ଯେଉଁ ବ୍ୟାକ୍ ଯେଉଁ ମାନେ ଏଇ ଯେଉଁ ବିଲ୍ଡିଂର ରାଇଟ୍ ସାଇଡ଼କୁ ଯେଉଁ ଅଛି ସ୍ପେସ୍ଟା, ତାର ବ୍ୟାକ୍କୁ ଅଛି ଆମର ଯେଉଁ ଡ୍ରାଇଭିଂ ମାନେ ଟେଷ୍ଟ କରାଯାଏ, ସେଇ ଯେଉଁ ଟେଷ୍ଟର ମାନେ ପୁରା ପଡ଼ିଆଟା ଅଛି। ତ ଏଇଟା ଟିକେ ମୁଁ ଫ୍ରଣ୍ଟରୁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ଡ୍ରାଇଭିଂ ମାନେ ଯେଉଁଟା ଟେଷ୍ଟ ପାଇଁ ଯେଉଁଟା ଜାଗାଟା। ତ ମାନେ ଚାନ୍ଦିନୀଙ୍କ ଘର ପାଖରୁ ଏଇଟା 30 କିଲୋମିଟର ପାଖାପାଖି ପଡ଼ିଲା। ତ ଏଇଟା ଦେଖନ୍ତୁ।
କିଏ ଅଛି ଏମିତି?
ଆମେ ଏଇ ପହଞ୍ଚିକି ବି ୱେଟ୍ କରୁଛୁ, ମାନେ କେତେବେଳୁ ପହଞ୍ଚିଲୁଣି। ଯେଉଁ କ'ଣ କହିଲେ ଟିକେ ମାନେ ମୋ ପେପରଟା ଯେଉଁ ସବମିଟ୍ କରି ସେଇଟା କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେ ଯେଉଁ ଡ୍ରାଇଭିଂ ସ୍କୁଲର ଯିଏ ମାନେ ସିଏ ଆସିକି ପୁଣି ପେପର କ'ଣ ଠିକ୍ କରିବାକୁ ଯାଇଛନ୍ତି। ମୋର ମାନେ ଫାଷ୍ଟ ପୁରା 2 ନମ୍ବର ନମ୍ବରିଂରେ ଥିଲା, ତାଙ୍କର 10-12 ନମ୍ବର ଥିଲା, ତାଙ୍କର ହେଇଗଲାଣି, ମୋର ଏପର୍ଯ୍ୟନ୍ତ ହେଇନି। ମୁଁ ୱେଟ୍ କରିଛି, ସିଏ ଅଲରେଡ଼ି ଯାଇଛନ୍ତି ଯେଉଁ ଟେଷ୍ଟ ଦେବାକୁ। ଆଉ ମାନେ ବହୁତ ହି ଗରମ ପ୍ରବଳ, ବାହାରେ ବହୁତ ହି ଗରମ ହେଉଛି। ତ ଏଇଠି ୱେଟ୍ କରୁଛୁ। ମୁଁ କାର୍ ଭିତରେ, ମୁଁ କହିଲି କାର୍ ଭିତରେ ମୁଁ ୱେଟ୍ କରିଛି, ସେଠି ସିଏ ତାଙ୍କର ସେପଟେ ଅଛନ୍ତି, ଲାଇନ୍ରେ ଛିଡ଼ା ହେଇଥିଲେ। ଆଉ ତାହେଲେ ଏଇଠି ଏତେ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଉ ଗୋଟେ ନେବି। ତ ତାହେଲେ ମୋ ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ପୁଣି ତାହେଲେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ। ବାଏ କରିଦେବୁ ଚାନ୍ଦ।
ବାଏ।
ବାଏ।
ହଁ,